ସାର୍, ମୋ ବାପା ହେଲେ ଶଶିଭୂଷଣ ଖରା। ମୋ ବାପାଙ୍କ ନାଁରେ 5 ସେଟ୍ ଜାଗା ଅଛି ସାର୍। ତ ସିଏ ପୋଷ୍ୟ ପୁଅ ଭାବରେ କ୍ଲେମ୍ କରିକି ଜୋର ଜବରଦସ୍ତ ହଡ଼ପ କରୁଛନ୍ତି। ତହସିଲଦାର, ଡାବୁଗାଁ ତହସିଲଦାର ସାର୍, କୃଷ୍ଣଚନ୍ଦ୍ର ଦାସ ସାର୍। ସେ ପୋଷ୍ୟ ପୁତ୍ର ଭାବେ କ୍ଲେମ୍ କରିକି ଜୋର ଜବରଦସ୍ତ ହଡ଼ପ କରୁଛନ୍ତି। ମୁଁ କହିଲି, ମୁଁ 27ରେ ଯାଇଥିଲି, ଗତ 27, ତ କାମ ବନ୍ଦ କର, ଘର କାମ ଚାଲିଥିଲା, ତ ବନ୍ଦ କର କହିବାରୁ ସିଏ ବହୁତ ଗଣ୍ଡଗୋଳ କରି ଜୀବନରୁ ମାରିଦେବୁ ଏମିତି ଧମକ ଦେଲେ। ତ ମୁଁ 29ରେ ଆସି ଥାନାରେ ଗୋଟେ ଅଭିଯୋଗ ଏଫଆଇଆର୍ଟା ଦେଲି ସାର୍। ଏଫଆଇଆର୍ ଦେଲା ପରେ ଆଇଆଇସି କହିଲେ ଏଇଟା ସିଭିଲରେ ଦେଇଦିଅନ୍ତୁ। ତ ମୁଁ 144 ଲାଗି ପଡ଼ିକି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଆଉ ସେଇଟା 144 ବି କାମ ଦେଲା ନାହିଁ ସାର୍। ସେ ଅମାନ୍ୟ କରିକି କାମ କଣ୍ଟିନ୍ୟୁ କରି ଚାଲିଲେ ସାର୍। ସାର୍, ସେ ପୋଷ୍ୟପୁତ୍ର ବୋଲି ତାଙ୍କ ଡକୁମେଣ୍ଟ ତାଙ୍କେ ଦେଖାଉନାହାନ୍ତି, ଖାଲି କହୁଛନ୍ତି ମୁଁ ପୋଷ୍ୟପୁତ୍ର ବୋଲି କ୍ଲେମ୍ କରୁଛନ୍ତି ସାର୍। ନା ସାର୍, ଆମେ ଜାଣିନୁ। ବାପା ମା କହୁଥିଲେ, ବାପା ତ ମାଆକୁ କହୁଥିଲେ ସେ ଆସୁଥିଲେ ଯାଉଥିଲେ ବୋଲିକି ସାର୍। ତ ଆମେ ତ ଜାଣିନୁ, ଆମେ ଛୋଟ ଛୋଟ ଥିଲୁ ସାର୍। ବାପା ସେତେବେଳେ ଡେଥ୍ ହେଇଗଲା, ଆମେ ଚାରି ଭଉଣୀ ଥିଲୁ। ମାଆଙ୍କର ଦୁଇ ଭଉଣୀ ଡେଥ୍ ହେଇଗଲେ। ଏବେ ରିସେଣ୍ଟଲି 2020ରେ ଜଣେ ଭଉଣୀ, ଦୁଇ ଭଉଣୀ ଲଢ଼େଇ କରୁଥିଲୁ ସାର୍ ଏ ଜାଗା ପାଇଁ। 2020ରେ ଏଇଟା ଚାଲିଲା ସାର୍। ତାଙ୍କେ କାମ ଜୋର ଜବରଦସ୍ତ କରୁଥିଲେ। ତ ମୋ ଭଉଣୀ ବି ସେତେବେଳେ ଗର୍ଭବତୀ ଅବସ୍ଥାରେ ଥିଲା। ଦୁଇ ଭଉଣୀ ଲଢ଼େଇ ଗଲୁ, ଗୋଟେ ଏଫଆଇଆର୍ ବି ଥାନାରେ ଦିଆ ହେଇଥିଲା, ତ ସେଇଟା ପଞ୍ଜୀକରଣ ହେଇନଥିଲା। ତ ମୋ ଭଉଣୀର ମୋର ଲଢ଼େଇ କରି ସାରିଲା ପରେ ଆଉ କିଛି ବି ମାନେ କାମ କିଛି ଦିନ ପାଇଁ ବନ୍ଦ ଥିଲା। ଆମେ ଭାବିଲୁ ସମାଧାନ ହେଲା କି କ'ଣ ବୋଲି, ଫେର ଏବେ ଷ୍ଟାର୍ଟ କଲେ ମୋର ଇନୋସେଣ୍ଟ ଦେଖିକି ସାର୍, ସେ କାମ ଜୋର ଜବରଦସ୍ତ ଆଉ ଥରେ ଷ୍ଟାର୍ଟ କଲେ।
ଆପଣ ଏକୁଟିଆ?
ହଁ ସାର୍।
ତ ଆପଣ ଜାଗାକୁ ସେ ମାଡ଼ି ବସିକିରି ଘର କରୁଛନ୍ତି?
ହଁ ସାର୍।
ତ ପୋଲିସ କାହିଁ କିଛି କାର୍ଯ୍ୟାନୁଷ୍ଠାନ ନେଉନି? ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ତାହେଲେ ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ?
ହଁ ସାର୍, ଯାଇଥିଲୁ। 24ରେ ଗ୍ରିଭେନ୍ସ ଥିଲା ସାର୍।
ହଁ, ଜିଲ୍ଲାପାଳ କ'ଣ କହିଲେ?
ଆମେ ଇନକ୍ୱାରି କରୁଛୁ କହିଲେ ସାର୍।
ବହୁତ କଷ୍ଟ ଦୁଃଖ ତା ଝିଅଟା ପାଉଛି ସାର୍। ଆଉ ମୋତେ ଆସିକି କହିଲେ, ମାମୁଁ, ଏ ପ୍ରକାର ଏ ପ୍ରକାର ହେଉଛି, ଆଉ କାହିଁକି ଏ ପ୍ରକାର ହେଉଛି, ଆମେ କ'ଣ କଲେ ହେବ ମାମୁଁ ବୋଲି ମୋତେ ଆସିକିରି ପଚାରିଲା। ତାପରେ ତାଙ୍କେ ତ ସେମିତି କରିବା ଲୋକ ନାହିଁ, ଆଉ ସେମାନେ ତ ଗୋଟେ ଉଚ୍ଚ ଶିକ୍ଷିତ, ଆଉ ଏତେ ତାଙ୍କେ ଗୋଟେ ଆସିକି ଗୋଟେ ଝିଅ ପତିରେ ଏମିତି ମାରିବି ଧରିବି ଗୋଟେ ଧମକ ଦେବାଟା ଠିକ୍ ନୁହଁ। ଆଉ ମାଆକୁ ଦେଖିବା, ମୁଁ ପଚାରିବି କ'ଣ ହେଉଛି କ'ଣ ନାହିଁ।
ତହସିଲଦାର ଘର ବି ଦଶମନ୍ତପୁର କି?
ହଁ, ନା, ହଁ, ଦଶମନ୍ତପୁର ଗୋଟେ ଘର ଅଛି ସାର୍, ଆଉ କୋରାପୁଟରେ ଗୋଟେ ଦୁଇ ମହଲା ଘର ଅଛି।
ତାଙ୍କ ସହିତ ଆପଣ ପାରିବାରିକ ସମ୍ପର୍କ କିଛି ଥିଲା କି?
ନାଇଁ, କିଛି ନାହିଁ ସାର୍।
ସେ ଜବରଦସ୍ତ ମାଡ଼ି
ଜବରଦସ୍ତି ଝିଅକୁ, ସେ ତ ଏକୁଟିଆ ରହୁଛି, ତାର ମା ନାହିଁ ବାପା ନାହିଁ ଟାଇପ୍ର। ଆଉ ମୋ ଘରେ କେତେ ବର୍ଷ ଥିଲା ସାର୍, ତାକୁ ଆଣିକିରି ଜୟପୁର।
ତହସିଲଦାର କ'ଣ କହୁଛି ତାକୁ ପଚାରିଲା?
ତ ପଚାରିଲେ କହୁଛି ତୋତେ ଜୀବନରେ ମାରିଦେବି।
ସେ ଜାଗା ମୁଁ ଛାଡ଼ିବି?
ହଁ, ଜାଗା ଛାଡ଼ିବି ନା। ଲାଟ୍ରିନ୍ ବାଥରୁମ୍ ଭାଙ୍ଗିଦେଲା ସାର୍, ବାଉଣ୍ଡ୍ରି ଭାଙ୍ଗିଦେଲା। ଭାଙ୍ଗି ଦେଇକିରି ଜବରଦସ୍ତି ପିଲର କରିକିରି ଫାଉଣ୍ଡେସନ୍ ପକାଇକିରି ଏବେ ଘର ହେଇଗଲାଣି। ମାସ ମାନେ ଚାରି ପାଞ୍ଚଟା ମିସ୍ତ୍ରୀ ଲଗାଇକି ସାଙ୍ଗେ ସାଙ୍ଗେ ଘର ଦ୍ୱାର କରିବା ପାଇଁ ଏବେ ପୁରା ରେଡ଼ି ହେଇଗଲାଣି ସାର୍। ଜବରଦସ୍ତି ସେ ଝିଅକୁ କହୁଛି, ଏଠି ଯଦି ଆଇବୁ ତ ମାରିକିରି ପୋତିଦେବି।
ପ୍ରମିତା ଖରା ହେଉଛି ଶଶିଭୂଷଣ ଖରାଙ୍କର ଝିଅ। ଶଶିଭୂଷଣ ଖରା ନାଁରେ 5 ସେଣ୍ଟ ଜମି ବାଘ କଲୋନୀ ଦଶମନ୍ତପୁର ରହିଛି। ସେଇ ଜାଗାରେ ଡାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସ ଜୋର ଜବରଦସ୍ତ ତାଙ୍କର ବାଉଣ୍ଡ୍ରି ୱାଲ୍, ଗାଧୁଆ ଘର, ଲାଟ୍ରିନ୍ ଭାଙ୍ଗି 3 ସେଣ୍ଟ ସେ ଗୋଟେ ଘର ତିଆରି କରୁଛନ୍ତି। ସେ ଯେତେବେଳେ ଗାତ ଖୋଳି ଫାଉଣ୍ଡେସନ୍ କରିବା ସମୟରେ ପ୍ରମିତା ଖରା ଯାଇକରି ତାକୁ ଅବଜେକ୍ସନ୍ କଲା। 27/12/2022ରେ ତାକୁ ନାନା ପ୍ରକାର ଅଭଦ୍ର ଗାଳି କଲେ, ଧମକ ଦେଲେ, ତୁ ଯଦି ଏଠି ଆସିବୁ ତ ଜୀବନରେ ମାରିଦେବୁ, ଧମକ। ଜାଗାଟା ହେଉଛି ଶଶିଭୂଷଣ ଖରା, ଯିଏକି ପ୍ରମିତା ଖରା ବାପାଙ୍କ ନାଁରେ ଅଛି, ତାଙ୍କ ନାଁରେ ପଟ୍ଟା ମଧ୍ୟ ରହିଛି।
ତ ସେ କେମିତି ମାଡ଼ି ବସୁଛନ୍ତି? ଏଠି ତ
ସେ ମୁଁ ତାଙ୍କର ପୋଷ୍ୟପୁତ୍ର ବୋଲି ସେ କ୍ଲେମ୍ କରିକି ସେ ଜବରଦସ୍ତି ମାଡ଼ି ବସୁଛନ୍ତି ଜାଗା ଉପରେ।
ପୋଷ୍ୟପୁତ୍ରର କିଛି କାଗଜପତ୍ର ଆପଣମାନଙ୍କୁ ଦେଇଛନ୍ତି?
ନା, ସେ କିଛି ଦେଖେଇ ନାହାନ୍ତି, ଥାନା ଦେଖେଇ ନାହାନ୍ତି କି ଆମକୁ କାହାକୁ ଦେଖାଉନାହାନ୍ତି ସେ, କି ମିଡ଼ିଆ ବାଲା ଗଲେ ବି ଦେଖାଉନାହାନ୍ତି ସେ।
ତ ବର୍ତ୍ତମାନ ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଏଇଟା ସିଭିଲ୍ ନେଚର୍ ଯେହେତୁ, ଆଉ ଆମେ କିଛି କରିପାରିବୁ ନାହିଁ, ତୁମେ ସିଭିଲ୍ କୋର୍ଟକୁ ଯାଅ ବୋଲି କହୁଛନ୍ତି।
ନେଚର କେମିତି ଆସିଲା? ଯଦି ସେ ତାର କାଗଜପତ୍ର ନ ଦେଖିବ ତ ସିଭିଲକୁ ଯିବନି। ଯଦି ଜଣେ ମାଡ଼ି ବସୁଛି ତ ପୋଲିସ ତାକୁ ହଟେଇ ଦେବା କଥା।
ହଟେଇବା କଥା, କିନ୍ତୁ ପୋଲିସ ପକ୍ଷପାତ କରୁଛି। ଆଉ ଝିଅକୁ ଏ ଗୋଟେ ଅନାଥ ଝିଅ, ଆର ବାପା ନାହାନ୍ତି, ମା ନାହାନ୍ତି, ଆର ଯିଏ ଅନାଥ, ଆର ଇଏ ଯେଉଁ ଇନୋସେଣ୍ଟ ଦେଇକି ଆର କେହି ନଥିବା ଯୋଗୁଁ ଆର ଫାଇଦା ଉଠେଇକିରି ସେ ଜାଗା ଉପରେ ଜବରଦସ୍ତି ମାଡ଼ି ବସୁଛି।
ତ ବର୍ତ୍ତମାନ ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ମୁଁ ଇନକ୍ୱାରି କରିବାକୁ ସେ ଡାଇରେକ୍ସନ୍ ଦେଇଛନ୍ତି।
କେତେ ଦିନ ଭିତରେ କରିବେ କ'ଣ?
ସେମିତି କିଛି କହିଲେ, ମୁଁ ଇନକ୍ୱାରି କରିବାକୁ ଦେଇଛି ବୋଲି କହିଲେ ସେ। ହଁ, ସେ ଅଲରେଡ଼ି ସେ 5/1ରେ ମାନବ ଅଧିକାର ମହିଳା କମିଶନ, ଏସ୍ପି, କଲେକ୍ଟର, ତାପରେ ଡିଆଇଜି, ଡିଜି, ଆଉ ସମସ୍ତଙ୍କୁ ସେ ଗୋଟେ ଚିଠି ଲେଖିଛନ୍ତି ମୋତେ ନ୍ୟାୟ ଦିଆଯାଉ ବୋଲି। ଆଉ ତାକୁ ସେ ଯେଭଳି ନ୍ୟାୟ ପାଇବ। ସେ ଜଣେ ସରକାରୀ ଚାକିରିଆ, ସେ ଜଣେ ତହସିଲଦାର, ସରକାରୀ କର୍ମଚାରୀ ହୋଇକରି ଗୋଟେ ନିରୀହ ଅନାଥ ଝିଅର ଜମିକି ହଡ଼ପ କରୁଛନ୍ତି। ଏଇଟା ଗୋଟେ ଅନ୍ୟାୟ ହେଇଯାଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.